ଦିଆଗଲା ମୋନ୍ଥା। ବାତ୍ୟା ଉପରେ ପଶ୍ଚିମା ଝଡ଼ର ପ୍ରଭାବକୁ ନେଇ ବିଶେଷଜ୍ଞ କରୁଛନ୍ତି ଆକଳନ। ପଶ୍ଚିମା ଝଡ଼ ଆସିଲେ ଗତିପଥ ବଦଳାଇପାରେ ବାତ୍ୟା। ଏପରି ହେଲେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା, ବଢ଼ିଯାଇପାରେ ପବନର ଗତି। ସମୁଦ୍ର ପତନରେ ପାଣିପାଗ ଉପରେ ନଜର ରଖିଛନ୍ତି ବିଶେଷଜ୍ଞ। ସମ୍ଭାବ୍ୟ ବାତ୍ୟାକୁ ନେଇ 19 ଜିଲ୍ଲା ଆଲର୍ଟ କଲେ ରାଜ୍ୟ ସରକାର। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ମହଜୁଦ ରଖାଯାଇଛି ରିଲିଫ ସାମଗ୍ରୀ ଓ ମେଡିସିନ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ପ୍ରସ୍ତୁତ। ଏସ୍ଆରସି କହିଲେ, ସମସ୍ତ ଜିଲ୍ଲାପାଳଙ୍କୁ କରାଯାଇଛି ଆଲର୍ଟ। ମାଗଣା ଚାଉଳ ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 19 ଜିଲ୍ଲାର ହିତାଧିକାରୀଙ୍କୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଲେ ସରକାର। 2 କୋଟି 13 ଲକ୍ଷ ଲୋକ ହେବେ ଉପକୃତ। ଏହା ବାଦ ସବୁ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ଦେବା ପାଇଁ ବିଚାର ଚାଲିଥିବା ସୂଚନା। ଆସନ୍ତା 27 ତାରିଖରେ ମୁମ୍ବାଇରେ ବଡ଼ ବୁଝାମଣା ସ୍ୱାକ୍ଷର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ପାରାଦୀପ, ଦୀଘା, ବିଶାଖାପାଟଣା ଓ ଆଣ୍ଡାମାନ ନିକୋବରକୁ ପୁରୀରୁ ଚାଲିବ ଯାତ୍ରୀବାହୀ ଜାହାଜ। ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ନିର୍ମାଣ ହେବ ବନ୍ଦର। ବିକ୍ରମ ପଣ୍ଡାଙ୍କ ପାଇଁ କେସ୍ ଲଢ଼ିବେ 44 ଜଣ ଆଇନଜୀବୀ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଦାଖଲ ହେଲା ୱକାଲତନାମା। ଦିନେ ଦୁଇ ଦିନ ମଧ୍ୟରେ ଦାଖଲ ହେବ ବେଲ୍ ପିଟିସନ। ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେଲେ ଉପର କୋର୍ଟରେ ପୁଣି କରିବେ ଆବେଦନ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ଆରମ୍ଭ ହେଲାଣି ବଡ଼ ଧରଣର କ୍ୟାମ୍ପେନ୍ ଫାଇଟ୍। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, 75,000 ସୁଭଦ୍ରା ହିତାଧିକାରୀଙ୍କ ସମର୍ଥନ ପାଇବ ବିଜେପି। ସେପଟେ 35,000 ଦଳିତ ଭୋଟରକୁ ନେଇ ଚାଲିଛି ଅଙ୍କ କଷା।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଘନୀଭୂତ ହେଉଛି ଲଘୁଚାପ। 26 ରାତି କିମ୍ବା 27ରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମଡି ସୂଚନା ଦେଇଛି। ଆସନ୍ତା 27 ତାରିଖରୁ 30 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ସକାଳ 5ଟା 30ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସେହି ସମାନ ଦିଗରେ ଗତି କରି ଏହା ଶନିବାର ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଆଉ 26 ତାରିଖ ରବିବାର ଦିନ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଗଭୀର ଅବପାତରେ ପରିଣତ ହେବ। ସେହି ସମାନ ସ୍ଥାନରେ 26 ତାରିଖ ରାତି କିମ୍ବା 27 ତାରିଖ ସକାଳୁ ଗଭୀର ଅବପାତ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ ବୋଲି ସୂଚନା ଦେଇଛି ଆଇଏମଡି। ବାତ୍ୟା ସୃଷ୍ଟି ହେଲେ ତାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ଏହାପରେ ବାତ୍ୟା କେଉଁ ଦିଗରେ ଗତି କରିବ ଓ ଏହାର ତୀବ୍ରତା କେତେ ରହିବ, ତାହା ଏବେଠାରୁ ଆକଳନ କରିହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ଏହି ବାତ୍ୟାର ନାଁ ଦିଆଯାଇଛି ମୋନ୍ଥା। ମୋନ୍ଥାର ଅର୍ଥ ସୁଗନ୍ଧିତ ଫୁଲ। ଏହି ବାତ୍ୟାର ନାମକରଣ ଥାଇଲାଣ୍ଡ କରିଛି।
27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ। 28 ତାରିଖରେ ଆଉ 29 ତାରିଖରେ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଲାଗି ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ବାତ୍ୟାକୁ ନେଇ ବିଭିନ୍ନ ଆକଳନ କରାଯାଉଥିବା ବେଳେ ବାତ୍ୟାର ତୀବ୍ରତା କେତେ ରହିବ, ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧୁଛି ଏବଂ 26 ରାତି କିମ୍ବା 27 ସକାଳେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ଆନ୍ଧ୍ର ଉପକୂଳରେ ରହିବ ବାତ୍ୟାର ସର୍ବାଧିକ ପ୍ରଭାବ ବୋଲି କୁହାଯାଉଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ମଧ୍ୟ ଦିଆଯାଇଛି। 27ରୁ 30 ଯାଏଁ ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେଉଥିବା ବେଳେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 25ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। 26 ତାରିଖରେ ଗଭୀର ଅବପାତର ରୂପ ନେବ ଏବଂ କୁହାଯାଉଛି 26 ରାତି ଏବଂ 27 ସକାଳୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ।
ଦକ୍ଷିଣ ଆଣ୍ଡାମାନ ସାଗର ରହୁଛି, ଥୋଡ଼ା ବହୁତ ଇଧର ଉଧର ହେବ। ସିଏ ଧୀରେ ଧୀରେ ତା'ର ମାନେ ଇଣ୍ଟେନ୍ସିଫିକେସନ୍ ପ୍ରକ୍ରିୟା ଫାଷ୍ଟ ରହୁଛି। ଆଉ ଗତକାଲି ଘୂର୍ଣ୍ଣିବଳୟ ଥିଲା, ଆଜି ସେଇଟା ଲଘୁଚାପରେ ପରିଣତ ହେଲାଣି କହୁଛନ୍ତି। କିନ୍ତୁ ନେକ୍ସଟ 2 ଡେଜ୍ ଭିତରେ, 48 ଆୱାର୍ସ ଭିତରେ ଏଇଟା ଡିପ୍ରେସନ୍ ହେଇଯିବ, କାରଣ ତା'ର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହୁଛି। ଆଉ କାରଣ ଏଇ ସମୟକୁ ବି ଆଉ ଗୋଟେ ସିଷ୍ଟମ୍ ବି ଜେନେରେଟ୍ କରୁଛି ଆପଣ ଆରବ ସାଗରରେ, ଯେଉଁଟା ଆଗରୁ ଏଠି ଥିଲା ଲଘୁଚାପ କ୍ଷେତ୍ର ଆମର ବଙ୍ଗୋପସାଗରରେ ତାମିଲନାଡ଼ୁ ଦେଇ କ୍ରସ୍ କରିକିରି ଭାରତୀୟ ଯେଉଁ ଦକ୍ଷିଣ ଭାରତ ଷ୍ଟେଟ୍ ଗୁଡ଼ା ଯେଉଁ କର୍ଣ୍ଣାଟକ ଭିତରେ ଅଛି, ସେ ଆରବ ସାଗରରେ ବି ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି କରୁଛି ବା ସେଇଟା ବି ଘନୀଭୂତ ପ୍ରକ୍ରିୟା ରହୁଛି। ସେ ସିଷ୍ଟମଟା ଯଦିଓ ଭାରତ ଆଡ଼କୁ ନ ଆସୁଛି, ଓଡ଼ିଆ ଆରବ ସାଗର ସିଷ୍ଟମ୍ ସେ ତା'ର ଟୁୱାର୍ଡ଼ସ୍ ଆମାନ ଯାଇପାରେ, ଅମାନ ଯେଉଁଟାକୁ ଓମାନ କହୁଛନ୍ତି। କିନ୍ତୁ ଏ ସିଷ୍ଟମ୍ ବି ସେଇ ସିଷ୍ଟମ୍ ଦ୍ୱାରା ଡ୍ରାଗ୍ ଥୋଡ଼ା ବହୁତ ହେଇପାରେ, ଯାହାଫଳରେ କି କେଉଁଠିକି ଯିବ କ'ଣ କରିବ ଏବେ ଏତେ ସ୍ପଷ୍ଟ ଭାବରେ କହିହେଉନି। କାରଣ ସେ ସିଷ୍ଟମ୍ ଯଦି ଦୁର୍ବଳ ହେଇଗଲା ତାହେଲେ ଏ ସିଷ୍ଟମ୍ ଆହୁରି ଘନୀଭୂତ ହେଇଯିବ। 26 ତାରିଖ ବେଳକୁ ସ୍ପଷ୍ଟ ଚିତ୍ର ହେବ। କିନ୍ତୁ ଏବେ ଯାହା ଆକଳନ ରହୁଛି, ଓଡ଼ିଶାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯେଉଁଟାକି 27 ତାରିଖ ରାତିଠୁ ବର୍ଷାର ପ୍ରଭାବ ରହିବ, 30 ତାରିଖ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ମୋ ସହଯୋଗୀ ନିରୁପମା ରହିଛନ୍ତି। ନିରୁପମା, ଆପଣଙ୍କ ଠାରୁ ସୂଚନା ଜାଣିବା ପୂର୍ବରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ ଚାଲିଛି। 27ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ପରେ କୁଆଡ଼େ ରହିବ ଏହାର ଗତିପଥ, କେଉଁ ଉପକୂଳକୁ ଅତିକ୍ରମ କରିବ, ସେହି ସମୟରେ ଏହାର ତୀବ୍ରତା କେତେ ରହିବ, ଏବେ ତାରି ଉପରେ ରହିଛି ନଜର। ବିଭିନ୍ନ ମଡେଲ ଓ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏହା ବାତ୍ୟାର ରୂପ ନେବା ପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଆନ୍ଧ୍ର ଉପକୂଳ ନଚେତ୍ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଯଦି ପଶ୍ଚିମା ଝଡ଼ର ପ୍ରଭାବ 27ରେ ଆସେ ତେବେ ରିକର୍ଭ କରିବ, ଅର୍ଥାତ୍ ଦିଗ ବଦଳାଇବାର ସମ୍ଭାବନା ମଧ୍ୟ ରହିଛି। ଯଦି ଏହା ରିକର୍ଭ କରେ ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ମୋଡ଼ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। ଯଦି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରେ ତେବେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବା ସହିତ ପବନର ବେଗ ବୃଦ୍ଧି ପାଇବ। ଏଣୁ ଭାରତୀୟ ପାଣିପାଗ କେନ୍ଦ୍ର ସମ୍ଭାବ୍ୟ ବାତ୍ୟା ଉପରେ ନଜର ରଖିଛି। ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଯାଇଛନ୍ତି। ନିରୁପମା, ବାତ୍ୟାର ଗତିପଥ ଏବଂ ଏବେ ପର୍ଯ୍ୟନ୍ତ ଆସୁଥିବା ସୂଚନା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି।
ଦେଖନ୍ତୁ ମାନସ, ଆମେ ଯଦି କହିବା ଆଇଏମଡି ପକ୍ଷରୁ ପ୍ରି ସାଇକ୍ଲୋନ ଟ୍ରାକ୍ ବର୍ତ୍ତମାନ ଜାରି କରାଯାଇଛି ଏବଂ ଯେଉଁ ଆକଳନ ବର୍ତ୍ତମାନ କରାଯାଉଛି ଯେ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ତାହା କ୍ରମଶଃ ଘନୀଭୂତ ହେଉଛି ଏବଂ ଘନୀଭୂତ ହେବା ସହିତ ଏହାର ଗତିପଥ ଆମେ ଯଦି ଦେଖିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ବଜାୟ ରଖିଛି ଏବଂ ଏହି ସମାନ ଦିଗରେ ଏହା ଗତି କରି କ୍ରମଶଃ ଆମେ ଯଦି କହିବା ପ୍ରଥମେ ସୁଦୃଶ ଲଘୁଚାପ କ୍ଷେତ୍ର, ପରବର୍ତ୍ତୀ ସମୟରେ 25 ତାରିଖରେ ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ 25 ସନ୍ଧ୍ୟା କିମ୍ବା 26 ସକାଳୁ ଆମେ କହିବା ଗଭୀର ଅବପାତରେ ପରିଣତ ହେବ। କିନ୍ତୁ 26 ସନ୍ଧ୍ୟା ସୁଦ୍ଧା କିମ୍ବା ଆକଳନ କରାଯାଉଛି 27 ତାରିଖ ସକାଳ ସୁଦ୍ଧା ଏହା ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପହଞ୍ଚିବ ପ୍ରାୟ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରକୁ ଏବଂ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବା ପରେ ବାତ୍ୟାରେ ପରିଣତ ହେବ, ଯାହାର ନାଁ ମୋନ୍ଥା ରଖାଯାଉଛି ଏବଂ ସେହି ସମୟରେ କେନ୍ଦ୍ରସ୍ଥଳରେ ପବନର ବେଗ ପ୍ରାୟ 40 ନଟ୍ ଅର୍ଥାତ୍ 80 କିଲୋମିଟର ଘଣ୍ଟା ପ୍ରତି ରହିବ। ତେବେ ଆମେ ଯେତେବେଳେ ଏହାର ଗତିପଥ କଥା କହୁଛେ, ଆଇଏମଡି ବର୍ତ୍ତମାନ ସୁଦ୍ଧା ଆମେ କହିବା ଏଇ ପ୍ରି ସାଇକ୍ଲୋନ ଟ୍ରାକକୁ ବର୍ତ୍ତମାନ ଜାରି କରିଛି, ଯାହା କହୁଛି ଯେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯଦି ଏହା ଆଗକୁ ସେଇ ସମାନ ଦିଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରେ, ଗତି କରି ଏହା ଆନ୍ଧ୍ର ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ଆନ୍ଧ୍ର ଉପକୂଳରେ ପହଞ୍ଚିଲେ ଆମେ ପଡ଼ୋଶୀ ରାଜ୍ୟ ହିସାବରେ ପ୍ରବଳ ବର୍ଷା ପାଇବା, କିନ୍ତୁ ପବନର ବେଗ ଏତେ ଅଧିକ ନଥିବାରୁ ଆମେ କୌଣସି ପ୍ରକାର କ୍ଷୟକ୍ଷତି ସାମ୍ନା କରିବା ପାଇଁ ଯାଉନାହିଁ। କିନ୍ତୁ ଆମେ ଏଠି ମାନସ କାହିଁକି କହୁଛେ ଏଇ ଯେଉଁ ସାଇକ୍ଲୋନର ପାଥ କଥା ବା ବାତ୍ୟାର ଗତିପଥ କଥା, ଯେତେବେଳେ 25 ପାଖାପାଖି 27 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେଉଛି, ପଶ୍ଚିମ ଦିଗରୁ ଗୋଟିଏ ପଶ୍ଚିମା।
ଝଡ଼ର ପ୍ରଭାବ ବା ଯାହାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କୁହାଯାଏ, ଏଇ ଡିଷ୍ଟର୍ବାନ୍ସ ଶବ୍ଦର ଅର୍ଥ ହିଁ ହେଉଛି ଏହା କୌଣସି ଜିନିଷକୁ ଡିଷ୍ଟର୍ବ କରିବ, ଅର୍ଥାତ୍ ବାତ୍ୟାକୁ ଏଇ ସମାନ ଦିଗରେ ଯିବା ପାଇଁ ଏହା ରୋକିପାରେ ବା ଆମେ କହିପାରିବା ଡିଷ୍ଟର୍ବ କରିପାରେ। ତେଣୁ ଏହା ଯେତେବେଳେ ଆଗକୁ ଯିବ, ଯଦି ପଶ୍ଚିମା ଝଡ଼ ପ୍ରଭାବିତ କରେ 27 ତାରିଖରେ, ଏହା କ୍ରମଶଃ ଉତ୍ତର ଆଡ଼କୁ ଢଳିବ, ଅର୍ଥାତ୍ ରିକର୍ଭ କରିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ସମସ୍ତେ ଆଇଏମଡି ଠାରୁ ଆରମ୍ଭ କରି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ 26 ତାରିଖ ବେଳକୁ ଏଇ ତାର ଗତିପଥ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେବ ବା ପିକ୍ଚର କ୍ଲିୟର ହୋଇଯିବ। ଯଦି ଏହା ଉତ୍ତର ଆଡ଼କୁ ଢଳେ ବା ଉତ୍ତର ଆଡ଼କୁ ରିକର୍ଭ କରେ, ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଏହା ଗତି କରେ, ତେବେ ଆମେ କହିପାରିବା ଆନ୍ଧ୍ର ନିକଟବର୍ତ୍ତୀ ଓଡ଼ିଶା ଉପକୂଳରେ ମଧ୍ୟ ଲ୍ୟାଣ୍ଡଫଲ୍ ବା ଆମେ କହିବା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା ଆନ୍ଧ୍ରଠାରୁ ଓଡ଼ିଶା ଉପକୂଳରେ ପ୍ରଭାବ ଅଧିକ ରହିବ ଯଦି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ଏହା ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ନିଜର ଗତିପଥ ବଜାୟ ରଖୁଛି, ତାହା ଆନ୍ଧ୍ର ଉପକୂଳରେ ଅତିକ୍ରମ କରି ଓଡ଼ିଶାରେ ବର୍ଷା କରାଇବ। ଯଦି ଏହା ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମକୁ ଯାଉଛି, ତେଣୁ ଓଡ଼ିଶା ଉପକୂଳରେ ଆଉ ଟିକିଏ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ଏବେ ବି କୁହାଯାଉଛି ୟା ଗୋଟେ ମାର୍ଜିନାଲ ସାଇକ୍ଲୋନ, ଅର୍ଥାତ୍ ଗଭୀର ଅବପାତ ଆଉ ଏ ବାତ୍ୟା ଭିତରେ ବିଶେଷ ଫରକ ନଥିବାରୁ ପବନର ବେଗ ଅଧିକ ରହିବ ନାହିଁ କିମ୍ବା କ୍ଷୟକ୍ଷତି କରିବ ନାହିଁ, କିନ୍ତୁ ଏଇ ଯୋଉ ଗତିପଥକୁ ନେଇ ଗୋଟିଏ ପ୍ରକାର ଦୋଦୁଲ୍ୟମାନ ରହିଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି ଆଇଏମଡି ଠାରୁ ଆରମ୍ଭ କରି ପାଣିପାଗ ବିଜ୍ଞାନୀ ଓ ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି।
ନିହାତି ଭାବରେ ନିରୁପମା, ରିକର୍ଭ କଲେ ଓଡ଼ିଶା ପାଇଁ ବିପଦ ବୋଲି କୁହାଯାଇପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 27 ତାରିଖରୁ 29 ତାରିଖ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 27 ତାରିଖରେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 28 ତାରିଖରେ ଉପକୂଳ ଓ ଦକ୍ଷିଣର 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେ ସବୁ ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର। 29 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷାକୁ ନେଇ ଆପଣମାନଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ଆମେ ରଖୁଥିଲୁ ଯେ 27ରୁ 29 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ କୁହାଯାଉଛି। ଦକ୍ଷିଣ ଓଡ଼ିଶାର ଏହାର ପ୍ରଭାବ ଅଧିକ ରହିଥିବା ବେଳେ ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଯିବ। ଯେତେବେଳେ ଏହା ଆନ୍ଧ୍ର ଉପକୂଳକୁ ଯିବ ବୋଲି କୁହାଯାଉଛି, ଯଦି ରିକର୍ଭ କରେ, ଏହା ଓଡ଼ିଶା ଆଡ଼କୁ ଯଦି ଗତି କରେ, ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଓଡ଼ିଶା ଆଡ଼କୁ ଗତି କରେ, ତାହେଲେ ବର୍ଷାର ପରିମାଣ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଡିଆର୍ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି, ବୈଜ୍ଞାନିକ ଆଇଏମଡିର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କର ତଥ୍ୟ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ରିକର୍ଭ କରିବାର ସମ୍ଭାବନା କେତେ ରହିଛି?
ଯୋଉ ରିକଭର କରିବା କଥା ଯୋଉ ଏବେ କହୁଛନ୍ତି, ମାନେ ସାଧାରଣତଃ ଯୋଉ ନର୍ମାଲ ଡାଇରେକ୍ସନ ଯୋଉ ଗତି କରେ, ସେ ଉତ୍ତର ପଶ୍ଚିମ ଦିଗକୁ କରେ। ତ ଏବେ ଯୋଉ ଆମେ ସାଉଥ ଇଷ୍ଟ ମାନେ ବଙ୍ଗୋପସାଗରରେ ଯୋଉ ହେଲା ଦକ୍ଷିଣ ପୂର୍ବ ଭାଗରେ, ସେଟା ମାନେ ପ୍ରଥମେ ତାର ଆମେ ଯୋଉ ଟ୍ରାକ୍ ଦେଇଛୁ 3 ଦିନ ପାଇଁ, ସେଟା ଉତ୍ତର ପଶ୍ଚିମ ମାନେ ଦେଇକି ଯାଉଛି ୱେଷ୍ଟ ନର୍ଥ ୱେଷ୍ଟ, ତାପରକୁ ଟିକେ ପରେ ସେଟା କି ଉତ୍ତର ପଶ୍ଚିମ ଯାଉଛି। ସେଟା ତାର ନର୍ମାଲ ତାର ଟ୍ରାକ୍ଟା। କିନ୍ତୁ ଯୋଉ ରିକଭର ଆପଣ କହୁଛନ୍ତି, ସେଟା ପୁରା ନର୍ଥରେ ହେଇଯିବ, ଉତ୍ତର ଦିଗକୁ ଯିବ ୟା ନର୍ଥ ନର୍ଥ ୱେଷ୍ଟ ଯିବ ୟା ନର୍ଥ ନର୍ଥ ଇଷ୍ଟ ଯିବ, ସେଟା ହେଲେ ରିକଭର ହେଉଛି। କିନ୍ତୁ ସେ ରିକଭର ବିଷୟରେ ଏବେ ଆମେ କିଛି କହିନୁ, କାହିଁକି ନା ରିକଭର ମାନେ ଏବେ ଯୋଉ ଆମେ ପ୍ରି ଜେନ୍ସି ଟ୍ରାକ୍ ଦେଇଛୁ, କେବଳ 27 ତାରିଖ ମାନେ 27 ସକାଳ ପର୍ଯ୍ୟନ୍ତ ଦିଆହେଇଛି। ତା ଇଣ୍ଟେନ୍ସିଟି ଆମେ ସ୍ପେସିଫାଏ କରିଛୁ, ସାଇକ୍ଲୋନଟା ହେବ, ମାନେ ସାଇକ୍ଲୋନିକ ଷ୍ଟେଜ ଯୋଉଟା ବାତ୍ୟା ରୂପ କହୁଛନ୍ତି, କିନ୍ତୁ ତାର ମାନେ ତା ଯୋଉ ଗତିପଥ, ଯୋଉ ଟ୍ରାକ୍ ଯୋଉ କହୁଛନ୍ତି ରିକର୍ଭ, ରିକର୍ଭଟା ବହୁତ ଗୁଡ଼େ ଫ୍ୟାକ୍ଟର ଡିପେଣ୍ଡ କରୁଛି। ସେଟା ଆମେ ସବୁ ମନିଟର କରୁଛୁ। ଅପର ଲେଭେଲ ୱିଣ୍ଡ କରୁ, ତାର ଷ୍ଟିୟରିଂ ଯୋଉ କରେଣ୍ଟ କୁହାଯାଏ, ସେଇ ଉପରେ ଡିପେଣ୍ଡ କରେ ତାର ମାନେ ରିକଭର ହେବ ନା ନାହିଁ। ବାକି ଜିନିଷ ଉପରେ ବି ଫ୍ୟାକ୍ଟର ନିର୍ଭର କରେ। ଆମେ ସବୁ ଯୋଉ ମନିଟର କରୁଛୁ ଆଉ ଏଭ୍ରି ଡେ ଏବେ ଆମେ ଅପଡେଟ୍ କରି ଚାଲିବୁ। ଯେତେବେଳେ ତାର ଇଣ୍ଟେନ୍ସିଟି ଘନୀଭୂତ ହେଇଯିବ, ତାପରେ ଆମର ମାନେ ତା ଡାଇରେକ୍ସନ, ଇଣ୍ଟେନ୍ସିଟି, ମୁଭମେଣ୍ଟଟା ଆଉ ଟିକେ ସଠିକ ଭାବରେ ଆମେ ଆପଣଙ୍କୁ ଜଣାଇ ପାରିବୁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆଉ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆକଳନ କରାଯାଉଛି, ଗୋଟିଏ ଦୁଇ ଦିନ ପୂର୍ବରୁ ଆପଣ ସଠିକ ଆକଳନ କରିପାରିବେ, ଯାହାକୁ ନେଇ ତଥ୍ୟ ଆମ ପାଖକୁ ପହଞ୍ଚିବ, ଠିକ ଅଛି। କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଓଡ଼ିଶା ପାଇଁ ବିପଦ କେତେ ରହିଛି, କୋଉ ପ୍ରକାରରେ ଓଡ଼ିଶା ପ୍ରଭାବିତ ହେବ, ଏବେଠାରୁ କହିହେବ ନା ଏବେଠାରୁ କହିହେବନି?
ଓଡ଼ିଶା ପାଇଁ ତ ନିଶ୍ଚୟ ପ୍ରଭାବ ତ ପକେଇବ। ସେଥିପାଇଁ ଆମେ କହିଛୁ ନା, ଆମେ ୱାର୍ଣ୍ଣିଂ, ଆମ ରେନଫଲ୍ ୱାର୍ଣ୍ଣିଂ ବି ଦେଇଛୁ। 27, 28, 29ରେ very heavy to very heavy rainfall warning ଦିଆହେଇଛି। ତାପରେ ମାନେ ମତ୍ସ୍ୟଜୀବୀମାନଙ୍କୁ କୁହାହେଇଛି ଯେ 26 ତାରିଖ ପରେ ସେମାନେ ଯିବେନି, କାରଣ ସେ ମାନେ ଯେହେତୁ ପବନର ଦିଗ ଅଧିକ ହବ, ମାନେ ଏବେ କମ୍ ଅଛି ମାନେ ୱିଣ୍ଡ ସ୍ପିଡ, ଧୀରେ ଧୀରେ ଯେତେବେଳେ ସାଇକ୍ଲୋନିକ ମାନେ ବାତ୍ୟା ରୂପ ନେବ, ତାର ୱିଣ୍ଡ ସ୍ପିଡ 70-80 କିଲୋମିଟର, ଗଷ୍ଟିଂ 90 କିଲୋମିଟର, ମାନେ ସେଇଗୁଡ଼ାକ ଆମେ ୱାର୍ଣ୍ଣିଂ ଦେଇଛୁ। ସୋ ମାନେ ଯୋଉ ପବନ ଦିଗ ପାଇଁ ଫିସରମ୍ୟାନ, ସି କଣ୍ଡିସନ ବି ରହିବ ରଫ୍, ଭେରି ରଫ୍, ମାନେ ହାଇ ବି ହେଇଯିବ ଯେତେବେଳେ ତା ବାତ୍ୟା ନେବ। ତା ବର୍ଷା ପାଇଁ ବି ୱାର୍ଣ୍ଣିଂ ଦିଆହେଇଛି। ତ ସେଇଗୁଡ଼ାକ ତ ୱାର୍ଣ୍ଣିଂ ଓଡ଼ିଶା ପାଇଁ ବି ଅଛି, ଓଡ଼ିଶା ତଟ ପାଇଁ ବି ଅଛି। ତାପରେ ମାନେ ଓଡ଼ିଶାର ମାନେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ାକ ପାଇଁ, ତାପରେ ମାନେ ଆମ କୋଷ୍ଟାଲ ଜିଲ୍ଲା ଗୁଡ଼ାକ ପାଇଁ ବି ଆମ ସବୁ ୱାର୍ଣ୍ଣିଂ ଦିଆହେଇଛି। ରେନଫଲରେ ବି ୱାର୍ଣ୍ଣିଂ ଦିଆହେଇଛି, ବାକି ମତ୍ସ୍ୟଜୀବୀକୁ ୱାର୍ଣ୍ଣିଂ ଦିଆହେଇଛି, ମାନେ ସି କଣ୍ଡିସନ ଉପରେ ବି ୱାର୍ଣ୍ଣିଂ ଦିଆହେଇଛି। ତ କିଛିଟା ପ୍ରଭାବ ତ ନିଶ୍ଚୟ ରହିବ।
ଓଡ଼ିଶାରେ ତାହେଲେ ପ୍ରବଳ ବର୍ଷା ହବ ବୋଲି କୁହାଯାଇପାରେ, ନାଇଁ କି?
ହଁ, ପ୍ରବଳ ବର୍ଷାର ତ ୱାର୍ଣ୍ଣିଂ ଦିଆହେଇଛି। ମାନେ କେତେ ମାନେ ଜିଲ୍ଲାରେ ହେବ ସେଟା ଆଇଡେଣ୍ଟିଫାଏ କରିକି ଆମେ ଦେଇଛୁ, ମାର୍କ କରିଛୁ, ମାନେ ଅରେଞ୍ଜ କଲର ଦିଆହେଇଛି, ସେଟା ଦିଆ ହଁ।
ଠିକ ଅଛି ସାର୍, ବହୁତ ଧନ୍ୟବାଦ ସାର୍। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ସହଯୋଗ ନେବୁ, କାରଣ ଯେତେବେଳେ ବାତ୍ୟାର କଥା କୁହାଯାଉଛି ଆଗକୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ରାଜ୍ୟ ସରକାର। ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ କୁହାଯାଇଛି। ସବୁଠି ରିଲିଫ ଓ ମେଡିସିନ ମହଜୁଦ ରହିଛି। ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ପଶୁ ସମ୍ପଦ ଓ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ପରିସ୍ଥିତିକୁ ନଜରରେ ରଖି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପୁରା ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ମନ୍ତ୍ରୀ। ଯଦି ଅଧିକ ବର୍ଷା ଓ ପବନ ବହେ, ସେଥିପାଇଁ ବି ସରକାର ସଜାଗ ରହିଛନ୍ତି। ଲୋକେ ଭୟଭୀତ ନ ହେବା ପାଇଁ ଅପିଲ କରିଛନ୍ତି ସରକାର।
ଯେଉଁ ସମ୍ଭାବ୍ୟ ଜିଲ୍ଲା ସବୁ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆହେଇଛି। ଯେଉଁ ରିଲିଫ୍ ସେଣ୍ଟର ସବୁ ଆମର ଅଛି, ସେ ରିଲିଫ୍ ସେଣ୍ଟରକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ସ୍ଥାନାନ୍ତରିତ ହେଲେ ବହୁତ ସମୟରେ ଖାଇବା ପଦାର୍ଥର ଆବଶ୍ୟକତା ପଡ଼େ, ସେଟା ମଧ୍ୟ ଜିଲ୍ଲାମାନଙ୍କୁ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ସ୍ୱାଭାବିକ ଭାବରେ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ବି ଥାଏ ଏବଂ ଲୋକଙ୍କୁ ମଧ୍ୟ ପ୍ରସ୍ତୁତ କରିଥାଏ। କେହି ଭୟଭୀତ ହେବାର ଆବଶ୍ୟକ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ।
ପରିସ୍ଥିତିକୁ ନଜରରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ। ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ଆଜି 8 ଜିଲ୍ଲା ଓ କାଲି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଓ ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତିରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 17 ଜିଲ୍ଲାକୁ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଉପକୂଳରେ 26 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ହୋଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ନେଇ ସ୍ପଷ୍ଟତା ଆସିସାରିଛି। 27 ତାରିଖ ବେଳକୁ ଏକ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇପାରେ ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ କ୍ଷେତ୍ର, ଯାହା ବର୍ତ୍ତମାନ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ରହିବ। ଆଇଏମଡି ପକ୍ଷରୁ ଜାରି କରାଯାଇଥିବା ଗତିପଥକୁ ପ୍ରଥମେ ଆନାଲିସିସ୍ କରିବା ପାଇଁ ଚାହିଁବା। ପ୍ରକୃତରେ କେଉଁ ଦିଗ ଦେଇ ଏହା ଗତି କରିବ, କେଉଁ ତାରିଖରେ କିଭଳି ରୂପରେ ବର୍ତ୍ତମାନ ସମୟରେ ଏହାକୁ ଦେଖିବାକୁ ମିଳିପାରିବ। 24 ତାରିଖ ଚିତ୍ର ଯଦି କହିବା, ଏହା ହେଉଛି ଭାରତ ପାଣିପାଗ ବିଭାଗ।
ମାଗଣା ଚାଉଳ ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 19 ଜିଲ୍ଲାର ହିତାଧିକାରୀଙ୍କୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଥିବା ବେଳେ ଆଉ ଅତିରିକ୍ତ 5 କେଜି ଚାଉଳ ଦେବେ ସରକାର।
19 ଜିଲ୍ଲାର ହିତାଧିକାରୀଙ୍କୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପାଇଁ ନଭେମ୍ବର 10 ସୁଦ୍ଧା ଚାଉଳ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ବିଭାଗ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ଦେବଗଡ଼, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ହିତାଧିକାରୀଙ୍କୁ ଚାଉଳ ମିଳିବ। ଏହାଦ୍ୱାରା 2,12,92,000 ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। ପୂର୍ବରୁ 8ଟି କେବିକେ ଜିଲ୍ଲା ପାଇଁ ଅତିରିକ୍ତ 5 କେଜି ଚାଉଳ ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ 19 ଜିଲ୍ଲା ପାଇଁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ସମସ୍ତ ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ନେଇ ସରକାର ବିଚାର କରୁଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ହେଇଛି ତାକୁ subsequently government will take a call. ତ ଆମେ ଅଲରେଡ଼ି 3 ମାସ ଆଡ଼ଭାନ୍ସରେ ଚାଉଳ ଚାଷୀଙ୍କୁ, I mean ଲୋକଙ୍କୁ ଆମେ ଯୋଗାଇ ଦେଉଥିଲୁ ପର ଫ୍ୟାମିଲି। ତାପରେ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି 19ଟା ଜିଲ୍ଲାକୁ, but you can not just limit it. ସେଇଟା government has to take a call on the balance.
ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ପୁରୀରୁ ଯାତ୍ରୀବାହୀ ଜାହାଜରେ ପାରାଦୀପ, ଦୀଘା, ବିଶାଖାପଟ୍ଟନମ, ଆଣ୍ଡାମାନ ନିକୋବରକୁ ଯାତାୟାତ କରିପାରିବେ ପର୍ଯ୍ୟଟକ। ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିକଟରେ ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର କରାଯାଇ ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦିଆଯିବ ବୋଲି ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଓ ଇପିକଲ ମିଳିତ ଭାବରେ ଏହି ପ୍ରକଳ୍ପ ତିଆରି କରୁଛନ୍ତି। ଶ୍ରୀମନ୍ଦିର ବେଳାଭୂମିର ଅପୂର୍ବ ସମ୍ଭାର ସହିତ କ୍ରୁଜ୍ ଯୋଡ଼ି ହେବା ପରେ ପର୍ଯ୍ୟଟନ ଭିତ୍ତିଭୂମିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ ବୋଲି କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନନ୍ଦ। ପ୍ରଥମ ପର୍ଯ୍ୟାୟରେ ପ୍ରକଳ୍ପ ଭିତ୍ତିଭୂମି ପୁରୀରେ, ଦ୍ୱିତୀୟ ପାରାଦୀପରେ ବିକଶିତ ହେବ। ପ୍ରକଳ୍ପ ହେଲେ ଜାହାଜ ତିଆରି, ମରାମତି, ବନ୍ଦର ବିକାଶ ଏବଂ ବାଣିଜ୍ୟକୁ ଆହୁରି ବଳ ମିଳିବ। ଏହାଦ୍ୱାରା ପୁରୀ ପର୍ଯ୍ୟଟନରେ ବିକାଶ ହୋଇପାରିବ। ପୁରୀରେ ପର୍ଯ୍ୟଟକଙ୍କୁ ବେଶୀ ଦିନ ରହିବା ପାଇଁ ଅବସର ମିଳିବ। ଏଭଳି ଏକ ପର୍ଯ୍ୟଟନ ସର୍କିଟକୁ ସ୍ୱାଗତ କରିଛନ୍ତି ପୁରୀବାସୀଙ୍କ ସହିତ ବୁଦ୍ଧିଜୀବୀ ଓ ହୋଟେଲିୟର। ଆସନ୍ତା 27ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମେରିଟାଇମ୍ ୱିକ୍ ଅବସରରେ ପାରାଦୀପ ବନ୍ଦର ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ବା ଏମଓୟୁ ହେବ। ଗତବର୍ଷ ଡିସେମ୍ବର 10ରେ କେନ୍ଦ୍ର ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସହ ଏନେଇ ବୈଠକ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
कर रहे हैं। ये एमओयू हो रहा है शिप बिल्डिंग में, ship repair, port modernisation, port development, business development, smart port development, green hydrogen development, all these areas में हम लोगों का ये एमओयू हो रहा है।
ପ୍ରପୋଜାଲ ଆପଣ କହୁଛନ୍ତି ଯେଉଁ କନେକ୍ଟ କରିବ ଆପଣଙ୍କର ଯେଉଁ କୋଷ୍ଟାଲ ବେଲ୍ଟକୁ ଏବଂ ଇନଲ୍ୟାଣ୍ଡ ଲାଇନ୍କୁ ଯେଉଁ ଟଚ୍ କରିବ, ସେଇଟାକୁ ଆମେ ଯେଉଁ ଓଡ଼ିଶା ମେରିଟାଇମ୍ ବୋର୍ଡ଼ ଅଛି ତା ତରଫରୁ ଗୋଟେ ପ୍ରପୋଜାଲ ହେଇଛି ଏବଂ ତାର ଡିପିଆର୍ ମଧ୍ୟ ପ୍ରସ୍ତୁତ ଚାଲିଛି। ଏବଂ ଆମେ ଆଶା କରୁଛୁ ଯେତେବେଳେ ଏଇଟା ଯେତେବେଳେ କୋଷ୍ଟ ଲାଇନ୍ରେ ଯଦି ଏଇ ଯେଉଁ ପର୍ଯ୍ୟଟନର ଭିତ୍ତିଭୂମି ଯେତେବେଳେ ତିଆରି ହେବ ଏବଂ ବିଭିନ୍ନ କୋଷ୍ଟ ଲାଇନ୍ ସହରକୁ ମଧ୍ୟ କନେକ୍ଟ କରିବ।
ତେଣୁ ଗୋଟେ କ୍ରୁଜ୍ ଆରମ୍ଭ ହେଲେ ନିଶ୍ଚିତ ଭାବେ ତା'ର ପର୍ଯ୍ୟଟନ ସଂଖ୍ୟା ବଢ଼ିବ ଏବଂ ପୁରୀର ଗୁରୁତ୍ୱ ବଢ଼ିବ। ଯେ ପୁରୀର ତ ଗୁରୁତ୍ୱ ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ବଢ଼ିଛି, କିନ୍ତୁ ଟୁରିଜିମ୍ କ୍ଷେତ୍ରରେ ଯେଉଁ ଗୁରୁତ୍ୱଟା ବି ବଢ଼ିବ, ସେଥିପାଇଁ ସ୍ୱାଗତଯୋଗ୍ୟ। କିନ୍ତୁ ଏ କଥା ଯେଉଁ କହିଲେ ସରକାର କରିବେ ବୋଲି ଏଇ ଯେଉଁ ଡିକ୍ଲେୟାର କରିଛନ୍ତି, ତାକୁ ସ୍ୱାଗତ କରୁଛୁ, କିନ୍ତୁ କାର୍ଯ୍ୟକାରୀ ହେଲେ ଆମେ ତାକୁ ସ୍ୱାଗତ କରିବୁ। କାରଣ ଯଦି ଖାଲି କଥା କଥାରେ ରହିଯିବ, ଏମିତି କାମ ରହିଯିବ, ତା କାମରେ ହେବ ନାହିଁ, ତେଣୁ ଆମ ମନରେ ସଞ୍ଚୟ ସୃଷ୍ଟି ହେଉଛି ଯେ କେବେ ଏଇଟା କାମ ହେବ। ତେଣୁ ଭଲ ପଦକ୍ଷେପ, ୟାକୁ ଯେତେ ଜଲ୍ଦି କରିହେବ ସେତେ ଜଲ୍ଦି ଆମେ ୟାକୁ ସ୍ୱାଗତ କରିବୁ।
ଆଇନଜୀବୀ ପୀତବାସ ହତ୍ୟା ଘଟଣାରେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ପାଇଁ ଆଗେଇ ଆସିଲେ 44 ଜଣ ଆଇନଜୀବୀ। ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଲଢ଼ିବା ପାଇଁ 44 ଆଇନଜୀବୀ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ୱକାଲତନାମା ଦାଖଲ କରିଛନ୍ତି। ଦିନେ କିମ୍ବା 2 ଦିନ ମଧ୍ୟରେ ବେଲ୍ ପିଟିସନ ଦାଖଲ କରିବେ ଆଇନଜୀବୀ। କେବଳ ବିକ୍ରମ ପଣ୍ଡା ନୁହେଁ, ବରଂ କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଜଣ ଆଇନଜୀବୀ ଆବେଦନ କରିଛନ୍ତି। ଏହି 3 ଅଭିଯୁକ୍ତ ଆଇନଜୀବୀ ଥିବା ଯୋଗୁଁ 44 ଜଣ ଆଇନଜୀବୀ ଏଭଳି ଆବେଦନ କରିଛନ୍ତି। ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେଲେ ଉପର କୋର୍ଟରେ ପୁଣି ଜାମିନ ଆବେଦନ କରାଯିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ। ସେପଟେ ହତ୍ୟା ମାମଲାରେ ସାମ୍ନାକୁ ଆସିଥିବା ସୁଦର୍ଶନ ଜେନାଙ୍କୁ ପୋଲିସ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଏସ୍ପି, ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ସୁଦର୍ଶନକୁ ପଚରାଉଚରା କରିବା ପରେ ସେ ସମସ୍ତ ଉତ୍ତର ସଠିକ ଦେଇଥିବା ଯୋଗୁଁ ତାଙ୍କୁ ଛାଡ଼ି ଦିଆଯାଇଛି। ତଦନ୍ତରେ ଆବଶ୍ୟକ ପଡ଼ିଲେ ସୁଦର୍ଶନକୁ ପୋଲିସ ପୁଣି ଥରେ ଡାକି ପଚରାଉଚରା କରିବ।
ମାଲ୍ୟାଙ୍କ ପାଇଁ 40ରୁ ଉର୍ଦ୍ଧ୍ୱ ଆଇନଜୀବୀ, 44 ଜଣ ଖଣ୍ଡେ ଆଇନଜୀବୀ ଏମାନଙ୍କ ପାଇଁ ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଆଉ ମଦନ ଦଳେଇ ପାଇଁ ଏମାନେ ପାୱାର ଫାଇଲ କରିଛନ୍ତି। ପ୍ରଥମ ଦିନରୁ ହିଁ ସରକାରଙ୍କର ଓକିଲ ଅଛନ୍ତି। ଯେକୌଣସି ଓକିଲ ଯଦି ନ ରହିବ ସେମାନଙ୍କ ପାଇଁ ଏପିଆରେନ୍ସ ମେମୋ ଦେବେ, କୋର୍ଟ ସେ ଅନୁସାରେ ଅର୍ଡର କରିବେ। ଯେହେତୁ ଏଇଟା ମର୍ଡର କେସ୍, ସେଇଥିରେ ଏସଡିଜେଏମ୍ କୋର୍ଟଙ୍କର କୌଣସି ପାୱାର ନାହିଁ, ଏସଡିଜେଏମ୍ ତାକୁ ରିଜେକ୍ଟ କରିବେ। ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲା କୋର୍ଟରେ ତାଙ୍କର ବେଲ୍ ଫାଇଲ ନ ହେଇଛି, ଯେ ପର୍ଯ୍ୟନ୍ତ ଜିଲ୍ଲା court up to date CD କୋର୍ଟକୁ ମାଗିନାହାନ୍ତି, ସେ ସମ୍ବନ୍ଧରେ ପୋଲିସ କ'ଣ ଅଗ୍ରଗତି କରିଛି ସେ ସମୟ ପର୍ଯ୍ୟନ୍ତ ତାହା ତାର ସେ ଯୋଉ ଅପ୍ ଟୁ ଡେଟ୍ କେସ୍ ଡାଏରୀରେ ଲେଖିକିରି କୋର୍ଟକୁ ଜଣାଇବ।
ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏବେ ବ୍ରହ୍ମପୁର ଜେଲରେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ। ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ପଠାଇବା ପାଇଁ କୋର୍ଟରେ ବ୍ରହ୍ମପୁର ଜେଲ ପକ୍ଷରୁ ଆବେଦନ କରାଯାଇଛି। ବ୍ରହ୍ମପୁର ଜେଲରେ ପିଣ୍ଟୁଙ୍କ ଜୀବନ ପ୍ରତି ବିପଦ ରହିଛି, କାରଣ ପିଣ୍ଟୁଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟାକାଣ୍ଡର ଅଭିଯୁକ୍ତମାନେ ବ୍ରହ୍ମପୁର ଜେଲରେ ରହିଛନ୍ତି। ସମ୍ପୃକ୍ତ ଅଭିଯୁକ୍ତମାନେ ପୂର୍ବରୁ ପିଣ୍ଟୁଙ୍କ ଉପରକୁ ଗୁଳିମାଡ଼ ଓ ବୋମାମାଡ଼ ମଧ୍ୟ କରିଥିଲେ। ସେମାନଙ୍କଠାରୁ ପିଣ୍ଟୁଙ୍କ ଜୀବନ ପ୍ରତି ବିପଦର ଆଶଙ୍କା କରାଯାଉଛି। ଏଥିପାଇଁ ବ୍ରହ୍ମପୁର ଜେଲ ପକ୍ଷରୁ ତାଙ୍କୁ ସ୍ଥାନାନ୍ତର ପାଇଁ କୋର୍ଟରେ ଆବେଦନ କରାଯାଇଛି। ସମ୍ପୃକ୍ତ ଆବେଦନକୁ କୋର୍ଟ ଗ୍ରହଣ କରିଛନ୍ତି। ଶୀଘ୍ର ପିଣ୍ଟୁଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରିତ କରାଯିବା ନେଇ ସୂଚନା ମିଳିଛି। ନୂଆପଡ଼ା ଉପନିର୍ବାଚନରେ ମହିଳା ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। କୁଆଡ଼େ ଯିବ ସୁଭଦ୍ରା ହିତାଧିକାରୀଙ୍କ ଭୋଟ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ନୂଆପଡ଼ାରେ ମୋଟ ଭୋଟରଙ୍କ ସଂଖ୍ୟା 2,03,624। ଏଥିମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,29,495। ଆଉ ଏମାନଙ୍କ ମଧ୍ୟରେ 75,000 ହେଉଛନ୍ତି ସୁଭଦ୍ରା ହିତାଧିକାରୀ। ଏହି 75,000 ସୁଭଦ୍ରା ହିତାଧିକାରୀଙ୍କର ଭୋଟ ଯାହା ଆଡ଼କୁ ଯିବ ସେ ଏକତରଫା ବିଜୟୀ ହେବ। ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସୁଭଦ୍ରା ଯୋଜନା ମୋହନ ସରକାରଙ୍କର ଫ୍ଲାଗସିପ୍ କାର୍ଯ୍ୟକ୍ରମ, ଏଣୁ ସମସ୍ତ ଭୋଟ ବିଜେପି ସପକ୍ଷରେ ପଡ଼ିବ। ନୂଆପଡ଼ା ଏନ୍ଏସି ଜୋନ୍ରେ ମହିଳା ଭୋଟ 5000 ଥିବାବେଳେ 3075 ଜଣ ହେଉଛନ୍ତି ସୁଭଦ୍ରା ହିତାଧିକାରୀ। ଏହି ଭୋଟ ବିଜେପି ପାଖକୁ ଯିବ ବୋଲି ସେ କହିଛନ୍ତି। ଆଉ ନୂଆପଡ଼ାରେ ବିଜେପି ହିଁ ବିଜୟୀ ହେବ ବୋଲି ସେ କହିଛନ୍ତି। ନୂଆପଡ଼ା ଏନ୍ଏସି ଜୋନ୍ ଦାୟିତ୍ୱରେ ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ମହିଳାମାନେ ଯଦି 50% ଭୋଟର 4000 ସମଥିଙ୍ଗ ଅଛି, 900 କେତେ, ସେ ଭିତରୁ 3100 ଜଣ ଭୋଟର ମହିଳା ଭୋଟର ଯେଉଁମାନେ କି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ତାଙ୍କ ମନରେ ଗୋଟେ ଅଦୀମ ଉତ୍ସାହ ଯେ ଏ ଗୋଟିଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯିଏକି 16 ମାସ ଭିତରେ ଆସିଲା ପରେ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆମ ଖାତାକୁ, ଆମ ଆକାଉଣ୍ଟକୁ, ଆମର ଗୋଟେ ମାନେ ଗୋଟେ ଆତ୍ମନିର୍ଭର ଭାରତ କୁହନ୍ତୁ କି ଆମେ ଗୋଟେ ସେଲ୍ଫ ସଷ୍ଟେଣ୍ଡ ହେବା ପାଇଁ ଆମ ଖାତାରେ 3ଟା କିସ୍ତି, ଯେଉଁଟା କଥା ଦେଇ କଥା ରଖିଲେ ମୋଦି ସରକାର, ମୋହନ ସରକାର, ଯେ ଆମେ 15,000 ଟଙ୍କା ପଡ଼ିଲାଣି, ଆଉ ବାକି ଆମର ଅଛି 7ଟା କିସ୍ତି 35,000 ପଡ଼ିବ। ଏଇଟା ଗୋଟେ ବଡ଼ ତାଙ୍କର ଭିତରେ ଆଶା ସଞ୍ଚାର।